ପାଖରେ ଥାଏ, କିନ୍ତୁ ଭାବନା ଭିନ୍ନ ରହିଥାଏ। ଏଇ ଭାବନା ଭିତରେ ସେ ଅନେକ କିଛି ଅନୁଭବ କରିଥାନ୍ତି। ମହାପ୍ରଭୁଙ୍କର କ୍ଷେତ୍ର, ମହାପ୍ରଭୁଙ୍କର ରୂପ, ମହାପ୍ରଭୁଙ୍କର ସ୍ୱରୂପ, ମହାପ୍ରଭୁଙ୍କର ଯାତ୍ରା, ପ୍ରତ୍ୟେକଟି କ୍ଷେତ୍ରରେ ମହାପ୍ରଭୁଙ୍କୁ ସେ ଅନୁଭବ କଲା ପରେ ସେ ବାସ୍ତବରେ କହିଥାନ୍ତି ଯେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ହିଁ ଲୀଳା ପ୍ରକଟିତ କରୁଛନ୍ତି ଆଉ ପ୍ରତ୍ୟେକ ହୃଦୟ ମଧ୍ୟରେ ଭକ୍ତଙ୍କ ନିକଟରେ ମହାପ୍ରଭୁ ପହଞ୍ଚି ଯାଉଛନ୍ତି। ମହାପ୍ରଭୁ ନିକଟରେ ପହଞ୍ଚିବା ଭକ୍ତମାନେ ମଧ୍ୟ ଅନୁଭବ କରିଥାନ୍ତି ଏ କ୍ଷେତ୍ରରେ। ତେବେ ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଆମେ ଆରମ୍ଭ କରିବା। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ। ସେହି ଭକ୍ତଙ୍କ ଅନ୍ତରଙ୍ଗ ଆଳାପକୁ ଆମେ ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଯିଏ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭୂତିର କଥା ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁସ୍ମିତା ଦାସ, ଭଦ୍ରକରୁ ଆସିଛୁ।
ଆଜି ଭଦ୍ରକରୁ ଆସି ପୁରୀରେ ପହଞ୍ଚି ଯାଇଛନ୍ତି। ଆଜି ପୁଣି ପବିତ୍ର ଭଉଁରୀ ଚନ୍ଦନ ଯାତ୍ରାର ଆଜି ଭଉଁରୀ ଯାତ୍ରା ମହାପ୍ରଭୁଙ୍କର। ଆଜି କ ମନସ୍ଥ କରିଥିଲି ଯେ ଯିବା, ପ୍ରଭୁଙ୍କୁ ଦର୍ଶନ କରିବା, ଚନ୍ଦନ ଯାତ୍ରା ଦର୍ଶନ କରିବା?
ଆଜ୍ଞା, ଆମେ 3 ଦିନ ହେଲାଣି ଅଛୁ। ଆମେ ଦେଖିଛୁ, ଚାପ ଖେଳ ବି ଦେଖିଛୁ। 2 ଦିନ ହେଲାଣି ଦେଖୁଛୁ। ଆଜି ଆସିଛୁ ସକାଳୁ ଦର୍ଶନ କରିକି ଆସିଲୁଣୁ।
ଦର୍ଶନ ଆଜି ମହାପ୍ରଭୁଙ୍କର ସକାଳୁ କରିସାରିଲେଣି। ଯେତେବେଳେ ଦର୍ଶନର ଆଜି ପ୍ରଭାତ ଦର୍ଶନ କରିଛନ୍ତି, ସକାଳୁ ଦର୍ଶନ ମହାପ୍ରଭୁଙ୍କର କରିଛନ୍ତି, କିଭଳି ଭାବରେ ଦର୍ଶନ ହେଲା, କେମିତି ଅନୁଭବ ହେଲା?
ବହୁତ ସୁନ୍ଦର ଦର୍ଶନ ହେଲା ଆଉ ବହୁତ ଫାଙ୍କାରେ ବି ଦର୍ଶନ ହେଲା। ମୁଁ ଭାବିନଥିଲି ଏତେ ସୁନ୍ଦର, ଏତେ ଫାଙ୍କାରେ ଦର୍ଶନ ହେବ। ଠେଲା ପେଲା ନାହିଁ, କିଛି ନାହିଁ, ପୁରା ଫାଙ୍କା ଫାଙ୍କାରେ ଦର୍ଶନ ହେଲା। ବହୁତ ଖୁସି ଲାଗିଲା ମୋତେ।
ଦର୍ଶନରେ ଆପଣ କିଛି ଅନୁଭବ କଲେ?
ହଁ, ମୁଁ ଭାବିଥିଲି ଯେ ଆଜି ଦର୍ଶନ କରିବା କାଳେ ବିଳମ୍ବ ହେବ। ଦେଖ, ଆସିଲା ବେଳକୁ ପହଡ଼ ଖୋଲା ସରିଲାଣି, କିନ୍ତୁ ଦର୍ଶନ କିନ୍ତୁ ଭଲସେ ହେଲା।
ଦର୍ଶନ ଯେତେବେଳେ ଭଲରେ ପାଇଛନ୍ତି, ଯେଉଁ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ ସୁଦର୍ଶନ ମିଳିଥାଏ, ମନ ଭିତରେ ତାର ଅନେକ କିଛି ଚିନ୍ତା ଭାବନା ଭିତରେ ସେ ରହିଯାଇଥାନ୍ତି। ଆପଣ କିଛି ଚିନ୍ତା ଭାବନା ଭିତରେ ରହିଲେ ମହାପ୍ରଭୁଙ୍କ ପାଖରେ?
ମୋର ତ ସବୁ ଇଚ୍ଛା ଭଗବାନ ପୂରଣ କରିଛନ୍ତି ଇଏ, କିନ୍ତୁ ସବୁ ବର୍ଷ ଆସି ଆମେ ଯେମିତି ଦର୍ଶନ କରୁ, ସେଇ ଅଭିଳାଷଟା ଅଛି। ଭଗବାନ ସେଟା ସେମିତି ପୂରଣ କରିଥାନ୍ତୁ ସବୁବେଳେ।
ସବୁ ବର୍ଷ ଆପଣ ଆସି ଦର୍ଶନ କରିବାର ଅଭିଳାଷ ରଖିଥାନ୍ତି ଏବଂ ସବୁ ବର୍ଷ ଆସନ୍ତି?
ଆସନ୍ତି, ଆସୁ।
କୋଉ ସମୟରେ ଆସନ୍ତି?
ଏଇ ମେ ମାସରେ ଆସୁ, ଜଗନ୍ନାଥ ଦର୍ଶନ କରି ଯାଉ। 3-4 ଦିନ ରହୁ ପୁରୀରେ, ଜଗନ୍ନାଥ ଦର୍ଶନ କରି ଯାଉ।
ଶ୍ରୀକ୍ଷେତ୍ରରେ 3-4 ଦିନ ରହିବାର ଏଇ ଯେଉଁ ମନ ବା ଆବିଳତା ରହିଛି, କାହିଁକି ରହେ?
ଜଗନ୍ନାଥଙ୍କ ପ୍ରତି ଗୋଟେ ଆକର୍ଷଣ ଭାବ ଅଛି ଆମର, ଯାହାଦ୍ୱାରା କି ଯେମିତି ଠାକୁରଙ୍କ ପାଖେ ଦର୍ଶନ କଲେ ଶରୀରଟା ଯେମିତି ମାନେ ପବିତ୍ର ହେଇଯାଏ, ସେୟା ଭାବିକି ଆମେ ଦର୍ଶନ କରିବାକୁ ଆସୁ।
ଦର୍ଶନ କଲେ ଶରୀର ପବିତ୍ର ହେଇଯାଏ, ଏ ଅନୁଭବ ଆପଣ କେବେ ଆସିଛି?
ଆସିଛି। ଗୋଟେ ଅନୁଭୂତି ଗୋଟେ ମୁଁ କହିବାକୁ ଚାହେଁ। 2018 ମସିହାର କଥା କହୁଛି। ରଥଯାତ୍ରା ସମୟ, ରଥଯାତ୍ରା ସରିଯାଇଛି, ଠାକୁର ଅଛନ୍ତି ଗୁଣ୍ଡିଚା ମନ୍ଦିରରେ। ସେତେବେଳେ ଆମେ ବାହାରିଲୁ ଦର୍ଶନ କରିବା ପାଇଁ, ଆସିଲୁ ପୁରୀ ଆସିବୁ ବୋଲି। ସେତେ ଯେବେ ଘରୁ ବାହାରିଲୁ, ପ୍ରବଳ ବର୍ଷା, ଏତେ ବର୍ଷା ଯେ ମୁଁ ଭାବିପାରିଲିନି ଆମେ କେମିତି ଆସିବୁ ପୁରୀ। ଚିନ୍ତା କରୁଥାଏ, ହଉ, ଏଇଟା ଯଦି ଭଗବାନଙ୍କର ପରୀକ୍ଷା କରନ୍ତୁ, ଆମେ ଯିବା, ନିଶ୍ଚିନ୍ତ ଦର୍ଶନ କରିବା। ବାହାରିକି ଯେତେବେଳେ ଆସିଲୁ, ବର୍ଷା ଛାଡ଼ିଗଲା। ଆସିଲୁ, ଆମେ ଟ୍ରେନରେ ଆସିଲୁ। ରାସ୍ତା ଯାକ ଦେଖୁଥାଏ, ନିଦ ହେଉନଥାଏ, କେମିତି ଜଗନ୍ନାଥ ଦର୍ଶନ କରିବୁ, ମନରେ ସେଇଟା ଥାଏ। ଦର୍ଶନ କଲେ ମୋ ମନ ଶାନ୍ତି ହେଇଯିବ, ସେୟା ଭାବୁଥାଏ। ଯେପର୍ଯ୍ୟନ୍ତ ଦର୍ଶନ ନ କରୁଛୁ, ସେତେବେଳେ ମନଟା ଭଲ ଲାଗୁନଥାଏ। କ'ଣ କରିବୁ, ବର୍ଷା ପ୍ରବଳ ହେଉଛି। ମୁଁ ଡାକିଲି ସେଠି ଠାକୁରଙ୍କୁ, ମୁଣ୍ଡିଆ ମାରିଲି, ହେ ପ୍ରଭୁ, ଏମିତି ଯଦି ପୁରୀରେ ପହଞ୍ଚିଲା ପର୍ଯ୍ୟନ୍ତ ଏମିତି ଯଦି ବର୍ଷା ହେଉଥିବ, ମୁଁ ଛୁଆମାନଙ୍କୁ ନେଇକି ଯାଇଛି, କେମିତି ଦର୍ଶନ କରିବି? ବର୍ଷାରେ ଓଦା ହେଇକି ସମସ୍ତେ ଓଦା ହେଇଯିବେ, କେମିତି ଦର୍ଶନ କରିବୁ? ଲାଇନ୍ ବି ବଡ଼ ଲାଇନ୍ ବି ହେଇଥିବ, ଲାଇନ୍ ଛିଡ଼ା ହେଇକି ସବୁ କେମିତି ଦର୍ଶନ କରିବୁ? ଏହା କହିକି ମୁଣ୍ଡିଆ ମାରିଲି। ମୁଣ୍ଡିଆ ମାରିକି ବସିଥାଏ। ଯେତେବେଳେ ପୁରୀରେ ଟ୍ରେନ୍ ପହଞ୍ଚିଲା, ଆମେ ଯେତେବେଳେ ଓହ୍ଲେଇଲୁ, ଦେଖିଲା ବେଳକୁ ବର୍ଷା ପୁରା ଛାଡ଼ି ଯାଇଛି, ରାସ୍ତାରେ ତ ଜମା ପାଣି ନାହିଁ। ଆସିକି ଦେଖିଲୁ ଗୁଣ୍ଡିଚା ମନ୍ଦିର ସାମ୍ନାରେ, ସେଠି ବି ପାଣି ନାହିଁ। କେତେ ଖୁସି ଲାଗିଲା। ଆଉ ତାପରେ ଲାଇନ୍ ବି ବେଶୀ ନାହିଁ, ଅଳ୍ପ ସମୟ ଭିତରେ ଜଗନ୍ନାଥଙ୍କ ପାଖରେ ପହଞ୍ଚିଲୁ। ସେତେବେଳେ ସାହାଣ ମେଳା ହେଇଥାଏ, ସାହାଣ ମେଳାରେ ଦର୍ଶନ କଲୁ। ଆମେ ଯେଉଁ 3 ଦିନ ରହିକି ଦର୍ଶନ କଲୁ, ସେଇ 3 ଦିନ ସମୟରେ ବର୍ଷା ବି ଦିନ ବେଳେ ହୁଏନି, ରାତି ବେଳେ ହୁଏ, କିନ୍ତୁ ଦିନ ବେଳେ ଦର୍ଶନ ବଢ଼ିଆ ହୁଏ, ସାହାଣ ମେଳା ହୁଏ ଆଉ ବର୍ଷା ବି ନାହିଁ। ଏତେ ସୁନ୍ଦର, ଏତେ ଖୁସି ଲାଗିଲା। ଯାହା ହଉ, ଭଗବାନ ଏ ଛୋଟ କିଞ୍ଚନ ମନୁଷ୍ୟ କଥା ରଖି ମୋତେ ଆଶୀର୍ବାଦ ଦେଲେ ଯେ ହଁ, ତୁ ଦର୍ଶନ କରିକି ଯା। ଏତେ ଖୁସି ଲାଗିଲା, ମୋ ଚିନ୍ତା ବାହାରେ। ସେ ଅନୁଭୂତି ମୁଁ ଏବେ ପର୍ଯ୍ୟନ୍ତ ବି ଭୁଲି ପାରୁନି।
ମହାପ୍ରଭୁ ଯେତେବେଳେ ଅନୁଭବ ଦେଇଥାନ୍ତି ଭକ୍ତଙ୍କୁ, ସେ ଅନୁଭୂତିକୁ କେବେ ବି ସେ ପାଶୋରି ନଥାଏ।
ହୃଦୟ ଭିତରେ ସାଉତିକି ରଖିଥାଏ। ସେ ସାଇତା ଅନୁଭୂତିକୁ ସେ ନିଶ୍ଚିତ ଭାବରେ ତାର ପରିବାର ସଦସ୍ୟଙ୍କ ଆଗରେ କହିଥାଏ ଦିନେ ନା ଦିନେ। ଆଜି ସେ ଅନୁଭବକୁ ଆପଣ ମନେ ପକାଇଛନ୍ତି, ଜଗନ୍ନାଥଙ୍କର କୃପାକୁ ମନେ ପକାଇଛନ୍ତି। ସେମିତି ଆଶୀର୍ବାଦ ମହାପ୍ରଭୁଙ୍କର ଆପଣଙ୍କ ପ୍ରତି ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ଅନୁଭବ କରିଥାଏ, ଦୃଢ଼ ଅନୁଭବ, ଦୃଢ଼ ଭାବ ସହିତ ସେ ମହାପ୍ରଭୁଙ୍କୁ ଦର୍ଶନର ଅଭିଳାଷ ରଖିଥାଏ। ଦର୍ଶନ ପାଇଲା ପରେ କିଛି ମାନସିକତାର ରହିଥାଏ, ଆଉ ପ୍ରତ୍ୟେକ ମାନସିକକୁ ମହାପ୍ରଭୁ ମଧ୍ୟ ସେ କହିଥାଉ ଭକ୍ତ ନ କହିଥାଉ ମାନସିକ ପୂରଣ କରିଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ମନର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶିବାଜୀ ଦାସ, ଭଦ୍ରକରୁ ଆସିଛି।
ଆଜି ଭଦ୍ରକରୁ ଆସି ପୁରୀରେ ପହଞ୍ଚିଲେଣି?
ନାଇଁ, ମୁଁ ଆଜ୍ଞା 3-4 ଦିନ ହେଲା, 3 ଦିନ ହେଲା ଆମେ ଆସିଲୁଣୁ, ଆହୁରି 2-4 ଦିନ ବି ରହିବୁ। ଯେହେତୁ ପ୍ରଫେସନାଲ ଜଣେ ଟିଚର, ତେଣୁ ଏଇ ମେ ମାସଟା ଆମକୁ ଛୁଟି ମିଳେ। ଛୁଟିରେ ଟିକେ ଆସି ଜଗନ୍ନାଥଙ୍କ ପାଖରେ ରହିକି ମନ ଟିକେ ପବିତ୍ର ହେଇଯାଏ, ସେଟା ପୁଣି ଘରକୁ ରିଟର୍ଣ୍ଣ କରିଯାଉ।
କର୍ମମୟ ସଂସାର ଭିତରୁ ଯେତେବେଳେ ସମୟ ମିଳୁଛି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କର କ୍ଷେତ୍ରରେ କାଟିବା ପାଇଁ ଏ ମାନସିକତା କାହିଁକି ଆସେ?
ଦେଖନ୍ତୁ, ଭକ୍ତର ହିଁ ଭଗବାନ। ଭକ୍ତି ଆସିଲେ ଜଗନ୍ନାଥ ହିଁ ମିଳିବେ ବୋଲି ମୁଁ ଆଗରୁ ଜାଣିଥିଲି। ଏବେ ଯେତିକି ଦିନ ହେଲା ମୁଁ ପୁରୀ ଆସୁଛି, ଯେତେବେଳେ ବି ସମୟ ମିଳୁଛି ଆସୁଛି ପୁରୀ, ମୋର ଏଇ ଓନ୍ ଏକ୍ସପିରିଏନ୍ସ ଏତିକି ଯେ ମୁଁ ଘରୁ ବାହାରିଲା ବେଳେ ଜଗନ୍ନାଥଙ୍କୁ ଡାକିକି ଆସୁଛି, ହେ ପ୍ରଭୁ, ଗଲି ତୁମ ପାଖକୁ, ଯେମିତି ତୁମେ ଭଲ ନେଇକି ମୋତେ ଯାଉଛ, ପୁଣି ଆଣିକି ସେମିତି ମୋତେ ଏଠି ପହଞ୍ଚେଇ ଦିଅ ଭଲ ଭାବରେ। ଏବଂ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମୋର ଅସୁବିଧା ହେଇନାହିଁ। ମୁଁ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରି ପୁଣି ଘରକୁ ବ୍ୟାକ୍ କରିବା।
ଯାହା ହଉ, ଏ ମାନସିକତା ସବୁବେଳେ ଏମିତି ମହାପ୍ରଭୁଙ୍କ କ୍ଷେତ୍ରରେ ରହୁ। କାରଣ କ୍ଷେତ୍ରକୁ ପ୍ରତ୍ୟେକ ଭକ୍ତ ଆସିଥାନ୍ତି ତାଙ୍କର ସେଇ ମାନସିକ ସ୍ଥିତିକୁ ସନ୍ତୁଳିତ କରିବା ପାଇଁ, ସନ୍ତୁଳନ ରକ୍ଷା କରିବା ପାଇଁ। ଆଉ ପ୍ରକୃତରେ ମହାପ୍ରଭୁଙ୍କ ଦର୍ଶନରେ ସବୁକିଛି ସମ୍ଭବ ହୋଇଥାଏ। ଆପଣ କେତେ ବର୍ଷ ହେଲା ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ଏମିତି 5 ଦିନ 4 ଦିନ ରହୁଛନ୍ତି?
Near about 20 years.
20 years. ଆପଣ 20 ବର୍ଷ କାଳ ଜଗନ୍ନାଥଙ୍କର କ୍ଷେତ୍ର ସହିତ, ଜଗନ୍ନାଥଙ୍କ ସହିତ ସମ୍ପର୍କ ରହିଛି। ଏ ସମ୍ପର୍କ ଭିତରେ କିଛି ଆପଣ ଅନୁଭବ କରିପାରନ୍ତି?
ନିଶ୍ଚିତ ଅନୁଭବ କରିପାରେ। ଛୋଟିଆ ଅନୁଭୂତି କହୁଛି। ବାଡ଼ିରେ ଗୋଟେ ଚମ୍ପା ଗଛ ଲଗେଇଛି। ଚମ୍ପା ଗଛରେ ଅନେକ ଫୁଲ ଫୁଟେ, କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରେ ଜଗନ୍ନାଥଙ୍କ ପାଖକୁ କେମିତି ଏଇଟା ଫୁଲ ପଠେଇବି, ସମ୍ଭବପର ହୁଏନି। ଏମିତି ଫୁଲ ଫୁଟି ଚାଲେ। କିଛି ଦିନ ଗଲା ପରେ ଦିନେ ଗୋଟେ ସୁଯୋଗ ମିଳିଲା ଯେ ଜଗନ୍ନାଥଙ୍କ ପାଖକୁ କିଛି ଫୁଲ ପଠେଇବି। ଯାଇ ଗଛରେ ଦେଖିଲି ଫୁଲ ନାହିଁ। ମୁଁ ସେଠୁ ଗୋଟେ ମୁଣ୍ଡିଆ ମାରି କହିଲି, ପ୍ରଭୁ, କାଲି ସକାଳୁ ତ ଚମ୍ପା ଫୁଲ ପଠେଇବାର ଅଛି, କେମିତି ପଠେଇବି, ଗଛରେ ତ ଫୁଲ ନାହିଁ। ଏଇଟା ଆମର ଏତେ ବଡ଼ ଅନୁଭୂତି। ତା ପରଦିନ ସକାଳୁ ଗଲାବେଳକୁ ଗଛ ସାରା ଫୁଲ, ମାନେ ଏତେ ଫୁଲ ଫୁଟିଛି ମୁଁ ତୋଳି ପାରିଲିନି। ଯେତିକି ତୋଳିଲି ସେତିକି ଆଣି ଜଗନ୍ନାଥଙ୍କ ପାଖରେ ପହଞ୍ଚେଇଲି। ଏଇଟା ହେଉଛି ମୋ ଜୀବନର ଗୋଟେ ନିଆରା ଅନୁଭୂତି।
ଭଲ ଅନୁଭବ କଲେ ଯେ ଗୋଟିଏ ହେଲେ ଫୁଲ ନଥିଲା, ମହାପ୍ରଭୁଙ୍କ ପାଇଁ ଯେଉଁ ମାନସିକତା କରିଥିଲେ ମହାପ୍ରଭୁଙ୍କୁ କେମିତି ଦେବୀ ଫୁଲଟିଏ, ତା ମହାପ୍ରଭୁଙ୍କ ଲୀଳା ବୋଲି ଆପଣ ଅନୁଭବ କଲେ।
ନିଶ୍ଚିତ ଆଜ୍ଞା, ଏଇଟା ହିଁ ଜଗନ୍ନାଥଙ୍କର ଲୀଳା। ଏଇଟା ଏଥିପାଇଁ ହିଁ ଏସବୁ ସମ୍ଭବ ହେଉଛି। ତେଣୁ ମୋର ସମସ୍ତେ ଏଇ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଜଗନ୍ନାଥଙ୍କ ଆଶ୍ରିତ ହେଲେ ଆଉ କୌଣସି ପ୍ରକାର ଦୁଃଖ କଷ୍ଟ ରହିବନି। ତେଣୁ ସେଇ ଜଗନ୍ନାଥଙ୍କ ଶରଣରେ ସମସ୍ତେ ଆଶ୍ରୟ ନିଅନ୍ତୁ। ଏଇ ଯେଉଁ ସଂସାରରେ ବର୍ତ୍ତମାନ ଯାହା ଯାହା ବିପତ୍ତି ଅଛି, ସେ ହିଁ ଆମକୁ ପାରି କରିବେ, ସେ ହିଁ ଆମକୁ ପାରି କରିବେ।
ଜଗନ୍ନାଥଙ୍କ ପାଖରେ ଆଶ୍ରିତ ହେବା ସହଜ କଥା ନୁହଁ। ଏ ଆଶ୍ରିତ ଭାବ କେମିତି ଆସିଲା ଆପଣଙ୍କର, ଆଉ କ'ଣ ପାଇଁ ଆସିଲା?
ନାଇଁ ଆଜ୍ଞା, ଦେଖନ୍ତୁ, ଜଗନ୍ନାଥଙ୍କ ପାଖରେ ଆଶ୍ରିତ ହେବା ଭାବ ତ କିଏ ପ୍ରଥମରୁ ନେଇ ଜନ୍ମଗ୍ରହଣ କରିନଥାଏ। ଆପଣ କିଛି ସଂସ୍ପର୍ଶ, ଲୋକଙ୍କ ମାଧ୍ୟମ, ମଠ ମନ୍ଦିର ସଂସ୍ପର୍ଶ, ସାଧୁସନ୍ଥଙ୍କ ସଂସ୍ପର୍ଶରେ ଆସିଲା ପରେ ଆପଣ ଏଇ ଭାବ ଯଦି ଗୋଟେ ଆପଣଙ୍କର କ୍ରିଏଟିଭନେସ୍ ଆସୁଛି, ହଁ ଭଗବାନ ଅଛନ୍ତି, ତାଙ୍କୁ ଆଶ୍ରିତ ହେଲେ ମୋର କିଛି ଶାନ୍ତି ମିଳିବ ବା କିଛି ମୁଁ ପାଇପାରିବି। ପାଇପାରିବାଟା ତ ହ୍ୟୁମାନ୍ ୱାନ୍ସ ଅନଲିମିଟେଡ଼, ସେଟା ତ କହିହେବନି। ତଥାପି ଯେତିକି ଜଗନ୍ନାଥଙ୍କ କୃପାରୁ ଆମେ ଲାଭ କରିପାରିବା, ଆଶ୍ରିତ ହେଲା ପରେ ହିଁ ଆମକୁ ମିଳିପାରିବ। ତା ପୂର୍ବରୁ ଏଇଟା କେବେ ବି ସମ୍ଭବପର ନୁହେଁ।
ଭଲ କଥା ଭକ୍ତବନ୍ଧୁ, ଆପଣ ଜାଣୁଛନ୍ତି ଯେ ଆଜି ବାସ୍ତବିକ ଗୋଟିଏ କଥା ଭକ୍ତଙ୍କ ଠାରୁ ଆମେ ଜାଣିଲେ, ଆଶ୍ରିତ ହେଲେ, ସମର୍ପିତ ହେଲେ ମହାପ୍ରଭୁଙ୍କୁ ମିଳିପାରେ। ଆଉ ଆଶ୍ରିତ ହେବା ପାଇଁ, ସମର୍ପିତ ହେବା ପାଇଁ ସାଧୁସନ୍ଥମାନଙ୍କର, ସିଦ୍ଧପୁରୁଷମାନଙ୍କର ସଙ୍ଗ, ସତସଙ୍ଗ ଆବଶ୍ୟକତା ପଡ଼ିଥାଏ। ଆପଣ କେବେ ସିଦ୍ଧ ପୁରୁଷ ବା ସାଧୁସନ୍ଥଙ୍କର ସତ୍ସଙ୍ଗ କରିଛନ୍ତି, ତାଙ୍କ ସହିତ ସାକ୍ଷାତରେ ଆସି?
ଆଜ୍ଞା, ଆମେ ଗୌଡ଼ୀୟ ମଠ ସହିତ ସଂଶ୍ଳିଷ୍ଟ। ତେଣୁ ଗୌଡ଼ୀୟ ମଠକୁ ଯେଉଁ ଯେତିକି ସାଧୁ ସନ୍ଥ ଆସନ୍ତି ବା ଆମ ଭଦ୍ରକର ଯେଉଁ ଗୌଡ଼ୀୟ ମଠର ଯେଉଁ ମହାରାଜ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଆମେ ପ୍ରାୟ ଅଛୁ ସବୁବେଳେ।
ତେଣୁ ଘରେ ସେଭଳିଆ ବି ସୁଦ୍ଧା ମାହୋଲ ସୃଷ୍ଟି କରିବା ପାଇଁ ସେମାନଙ୍କୁ ଆଣି ଟିକେ ଭଜନ କୀର୍ତ୍ତନ କରୁ ମିଳିଲେ, ନହେଲେ ଆମେ ମନ୍ଦିରକୁ ଯାଇ ଭଜନ କୀର୍ତ୍ତନ କରୁ ସେ ଜଗନ୍ନାଥଙ୍କ ପାଖରେ।
ସୁନ୍ଦର କଥା। ଗୋଟିଏ ଘରକୁ ଯଦି ଆମେ ମନ୍ଦିରର ଭାବ ସୃଷ୍ଟି କରିବା, ତାକୁ ଜଣେ ଭକ୍ତକୁ, ଜଣେ ସାଧାରଣ ବ୍ୟକ୍ତିକି କ'ଣ କରିବାକୁ ପଡ଼ିଥାଏ?
ପ୍ରଥମେ ତ ସେଇ ଯୋଗୁଁ ତାହା କହିଲି, ଜଗନ୍ନାଥ ଆଶ୍ରିତ ହେବା ନିହାତି ଦରକାର, ନହେଲେ ଭାବନା ସୃଷ୍ଟି ହେବ କେମିତି? ଆଶ୍ରିତ ହେଲେ ହିଁ ଆପଣଙ୍କର ଭାବନା ଜାଗ୍ରତ ହେବ। ଭାବନା ଜାଗ୍ରତ ହେଲା ପରେ ତାପରେ ଆପଣ ଫର୍ଦର କିଛି କାମ କରିପାରିବେ।
ପ୍ରଥମେ ଭାବନା ଯେଉଁ ଜାଗ୍ରତ କରିବା ପାଇଁ ଆଶ୍ରିତ ହେବାକୁ ପଡ଼େ, ଆଶ୍ରିତ ଆପଣ ହେଇଛନ୍ତି ମହାପ୍ରଭୁଙ୍କ ପାଖରେ। ଏମିତି କିଛି ଦର୍ଶନର ଅନୁଭବ ଯେ କି ଏବେ ବି ମନେ ରଖିଛନ୍ତି, ସେ ଦିନ ଦର୍ଶନ ଆଉ କେବେ ବି ପାଇବେନି?
ଆଜ୍ଞା ହଁ, ସେ ଯେଉଁ ମ୍ୟାଡ଼ାମ୍ ପୂର୍ବରୁ କହିଗଲେ ଯେ ଗୁଣ୍ଡିଚା ମନ୍ଦିରରେ ଆଡ଼ପ ମଣ୍ଡପର ଦର୍ଶନ, ମୁଁ ଆକ୍ଚୁଆଲି ଜଗନ୍ନାଥଙ୍କୁ ଏତେ ପାଖରୁ କେବେ ବି ଦେଖିନଥିଲି। ତାଙ୍କ ପାଖରେ ପହଞ୍ଚିଗଲା ପରେ ମାନେ ସେଇଟା କ'ଣ ମୁଁ ପାଇଲି ସେଇଟା ମୁଁ କହିପାରିବିନି, କିନ୍ତୁ ସେ ଦର୍ଶନ ମୁଁ ଆଉ କେବେ ଜୀବନରେ ପାଇପାରିବି ନାହିଁ। ଏଇଟା ହିଁ ମୋର ଗୋଟେ ବଡ଼ ଅନୁଭୂତି।
ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖି ଭକ୍ତିର ସମ୍ପର୍କ ଅନୁଭବ କରୁଛନ୍ତି ଜୀବନ ପଥକୁ ଆଗେଇ ନେବା?
ନିଶ୍ଚିତ ନିଶ୍ଚିତ, ୟା ବିନା ଆଉ ଅନ୍ୟ ଗତି ନାହିଁ। ଜଗନ୍ନାଥଙ୍କ ବିନା ଆଉ ଅନ୍ୟ ଗତି ନାହିଁ ବୋଲି ମୁଁ ଜାଣିସାରିଛି। ତେଣୁ ଜଗନ୍ନାଥଙ୍କ ସଂସ୍ପର୍ଶରେ ଆସିବା ପାଇଁ ଯାହା ଯାହା ସବୁ ଷ୍ଟେପ୍ ଦରକାର, ତାହା ଆମେ କରିବାକୁ ରାଜି ଅଛୁ।
ମହାପ୍ରଭୁଙ୍କ କ୍ଷେତ୍ରକୁ ବା ମହାପ୍ରଭୁଙ୍କ ମାର୍ଗକୁ ଆସିବା ପାଇଁ ଯାହା ଯାହା କରିବାକୁ ପଡ଼ିବ, ଆପଣ ପ୍ରସ୍ତୁତ ଅଛନ୍ତି, ମାନସିକ ସ୍ତରରେ ସଂକଳ୍ପ କରୁଛନ୍ତି। କିନ୍ତୁ ଏ କ୍ଷେତ୍ରକୁ ବା ଏ ଆଧ୍ୟାତ୍ମିକ ମାର୍ଗକୁ, ଜଗନ୍ନାଥଙ୍କ ମାର୍ଗକୁ ଆସିବାକୁ ହେଲେ ମହାପ୍ରଭୁ ଟିକେ ପରଖନ୍ତି, ଅନେକ ଦୁଃଖ କଷ୍ଟ ଦେଇଥାନ୍ତି। ତା ସମ୍ମୁଖୀନ ହେବାକୁ ଆପଣ ପ୍ରସ୍ତୁତ?
ନିଶ୍ଚିତ ଆଜ୍ଞା। ପରୀକ୍ଷା ନଦେଲେ, ପରୀକ୍ଷା ପାଇଁ ପରିଶ୍ରମ ନ କଲେ, ରାତି ଅନିଦ୍ରା ନହେଲେ କ'ଣ ଆମେ ପରୀକ୍ଷାରେ ପାସ୍ କରିପାରିବା? ଏଇଟା ହିଁ ତ ଆମର ପରୀକ୍ଷା। ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା, ଏତେ ବଡ଼ ଲାଇନରେ ଠିଆ ହେବା, ଖରାରେ ଠିଆ ହେବା, ସେଇଟା ତ ହିଁ ପରୀକ୍ଷା। ସେଇଟା ଯେତେବେଳେ ଆମ ଭାବନା ଜାଗ୍ରତ ହେବ ଯେ ଏଇଟା ହିଁ ଜଗନ୍ନାଥ ପରୀକ୍ଷା କରୁଛନ୍ତି ଦର୍ଶନ ଦେବା ପୂର୍ବରୁ, ତାହେଲେ ଆପଣଙ୍କୁ ସେଇଟା କିଛି ଲାଗିବନି କଷ୍ଟ। ଆପଣ ଆରାମସେ ଠିଆ ହେଇପାରିବେ ସେତିକି ସମୟ, ଯେତିକି ସମୟ ସେ ଚାହୁଁଛନ୍ତି। ମୋର ଦର୍ଶନର ପାଳି ଆସିଲେ ଆଜ୍ଞା ମୁଁ ଦର୍ଶନ କରିବି। ଏଠି ଏଇ ଯେଉଁ ଶ୍ରୀକ୍ଷେତ୍ରରେ ଯାହାର ପାଳି ନ ପଡ଼ିଥିବ, ସେ ତ ଏଠିକି ଆସିପାରିବନି। ଆସିଲା ପରେ ଏଇଗୁଡ଼ାକୁ ଆଉ କଷ୍ଟ ବୋଲି କୁହାଯିବନି। ଏଗୁଡ଼ା ହେଉଛି ଗୋଟେ ଗୋଟେ ପ୍ରଥମ ପାହାଚ। ଏଇ ପାହାଚ ଅତିକ୍ରମ କରି ଶେଷ ପାହାଚ ହେଲା ଜଗନ୍ନାଥଙ୍କ ଦର୍ଶନ।
ଭକ୍ତବନ୍ଧୁ, ଦର୍ଶନ କରିବା ପୂର୍ବରୁ ଯେତେବେଳେ ଯାହା ବି ଆପଣ ସମ୍ମୁଖୀନ ହେଉଛନ୍ତି, ତାହା ହିଁ ମାନସ ପଟରେ ଚିନ୍ତା କରିବା ଦରକାର। ମହାପ୍ରଭୁଙ୍କ ଏହା ହେଉଛି ଆପଣଙ୍କ ପାଇଁ ପରୀକ୍ଷା। ଆଉ ମହାପ୍ରଭୁ ପରୀକ୍ଷା କରନ୍ତି ଦର୍ଶନ ପୂର୍ବରୁ। ଆମେ କହୁନୁ, ଭକ୍ତମାନେ କହୁଛନ୍ତି। ପ୍ରକୃତରେ ବାସ୍ତବିକ ମହାପ୍ରଭୁ ପରୀକ୍ଷା କରି ଦର୍ଶନ ଦେଇଥାନ୍ତି। ପରୀକ୍ଷାରେ ଯେ ଉତ୍ତୀର୍ଣ୍ଣ ହେଇଛି, ମହାପ୍ରଭୁ ତାକୁ ସର୍ବସ୍ୱ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଦେଖୁଛନ୍ତି?
ନା ଆଜ୍ଞା, କଣ୍ଟିନ୍ୟୁଅସଲି।
ଧନ୍ୟବାଦ।
ସମସ୍ତେ, ମୁଁ ଏବଂ ଆମ ପରିବାର ସମସ୍ତେ ଦେଖୁଛନ୍ତି।
ପରିବାର ସମସ୍ତେ ଦେଖୁଛନ୍ତି। ପରିବାର ବସିକି ଦେଖିକି କ'ଣ ଅନୁଭବ?
ଏଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ଆପଣଙ୍କର ସିଧା ପ୍ରସାରଣ ମାଧ୍ୟମରେ ଭକ୍ତଙ୍କର ବିଭିନ୍ନ ଅନୁଭୂତି, ଯେଉଁ ଆପଣଙ୍କର ବର୍ତ୍ତମାନ ଚାଲିଛି ଚନ୍ଦନ ଯାତ୍ରା ଏବଂ ଜଗନ୍ନାଥଙ୍କ ସଂସ୍କୃତି ସହିତ ଜଡ଼ିତ ଯେତେ ଯେତେ ପ୍ରୋଗ୍ରାମ ବି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆସୁଛି, ତାକୁ ଆମେ ଦେଖି ନିଆରା ଅନୁଭୂତି ସୃଷ୍ଟି କରିବୁ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସତରେ ଜଗନ୍ନାଥଙ୍କ ପ୍ରତି ବା ଜଗନ୍ନାଥଙ୍କର ଦର୍ଶନ ପ୍ରତି ଭକ୍ତ କେତେ ବ୍ୟାକୁଳତା ପ୍ରକାଶ କରେ, କାହିଁକି କେଜାଣି ଭକ୍ତ ଜାଣିଥାଏ। ଯେମିତି ହେଲେ ପ୍ରତ୍ୟେକ ଦିନ ସହସ୍ର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଆଉ ଦର୍ଶନ କରିବା ଭିତରେ ସେ ଯାହାକି ସମ୍ମୁଖୀନ ହୁଅନ୍ତି, ତାହାକୁ ସମ୍ମୁଖୀନ ହୋଇ ମହାପ୍ରଭୁଙ୍କର ଦର୍ଶନର ସୁଦର୍ଶନ ପ୍ରାପ୍ତି ପାଇଁ ମନ ଭିତରେ ଆବିଳତା ରଖିଥାନ୍ତି, କରନ୍ତି ମଧ୍ୟ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଦିଲ୍ଲୀପ କୁମାର ମହାନ୍ତି ଆଜ୍ଞା। ଜଗନ୍ନାଥଙ୍କର ପ୍ରିୟ ଭକ୍ତ ଯାଜପୁରିଆ ଯେଉଁ ବନ୍ଧୁ ମହାନ୍ତି, ତାଙ୍କ ଘର ଦଶରଥପୁର ବ୍ଲକ ଦତ୍ତପୁର ଗାଁରେ। ମୁଁ ତାଙ୍କର ଦଶମ ପିଢ଼ି।
ଭକ୍ତବନ୍ଧୁ, ପ୍ରକୃତରେ ଆମେ ଆଜି ଯେଉଁ ଭକ୍ତଙ୍କ ସହିତ ଆଲୋଚନା କରୁଛେ, ସାକ୍ଷାତ କରୁଛେ, ତାଙ୍କର ପରିଚୟ ସେ ନିଜେ ଦେଇଛନ୍ତି, ଯାଜପୁରିଆ ବନ୍ଧୁ। ଯଦି ଶ୍ରୀକ୍ଷେତ୍ରରେ କିଏ କହେ ଯାଜପୁରିଆ ବନ୍ଧୁ, କେବଳ ବନ୍ଧୁ ମହାନ୍ତିକି ସୂଚନା ଦେଇଥାଏ ବା ବନ୍ଧୁ ମହାନ୍ତିର କଥା ମନେ ପଡ଼ିଥାଏ। ଆଜି ସେଇ ବନ୍ଧୁ ମହାନ୍ତିଙ୍କର ବଂଶଜ ବା ବଂଶଧରମାନେ ଏବେ ବି ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିଛନ୍ତି। ବଡ଼ ସୌଭାଗ୍ୟ ଆମର। ଆପଣ ବନ୍ଧୁ ମହାନ୍ତିଙ୍କର ବଂଶଧର?
ଆଜ୍ଞା।
କେମିତି ଆପଣ ଆପଣଙ୍କ ବଂଶଧର ହିସାବରେ ଦଶମ ବଂଶଧର?
ଆଜ୍ଞା, ସମସ୍ତ ବଂଶାନୁବଳୀ ଆମ ପାଖରେ ରହିଛି ଏବଂ ଯେଉଁ ପଦ୍ମାବତୀ ଶୋକରେ ମଧ୍ୟ ସେଥିରେ ଦରଦ ଅଛି ଯେ କି ମାନେ ବନ୍ଧୁ ମହାନ୍ତି ରାଧା ମାଧବ ମୂର୍ତ୍ତି ନେଇ ଦତ୍ତପୁରରେ ସ୍ଥାପନ କରିଥିଲେ ଏବଂ ବନ୍ଧୁ ମହାନ୍ତି ଦତ୍ତପୁରରେ ଗୋଟେ ଝାଟି ମାଟିର ଗୋଟେ କୁଡ଼ିଆ ଘର କରିକି ରାଧା ମାଧବ ମୂର୍ତ୍ତି ସ୍ଥାପନା କରି ରହିଥିଲେ। ସେଇ ଅନଙ୍ଗ ଭୀମଦେବଙ୍କର ବଂଶଧର, ରାଜବଂଶୀ, ତାଙ୍କ ପ୍ରକୃତ ବଂଶ ତାଙ୍କର ପୂର୍ବପୁରୁଷ ହେଉଛନ୍ତି ଏଇ ଯେଉଁ ଖୋର୍ଦ୍ଧା ନଥିପୁର ଖୋର୍ଦ୍ଧାଗଡ଼ରେ ଅନଙ୍ଗ ଭୀମଦେବଙ୍କ ସେ ବଂଶଧର। ସେ କାଳକ୍ରମେ ଯାଜପୁର ମୁହାଁ ହୋଇ ଯାଇ ଦଶରଥପୁର ବ୍ଲକ ଦତ୍ତପୁର ବୈତରଣୀ ନଦୀ କୂଳରେ ଅବସ୍ଥାପିତ ହେଲେ।
ଆପଣ ଯେତେବେଳେ ବନ୍ଧୁ ମହାନ୍ତିଙ୍କର ବଂଶଧର କହୁଛନ୍ତି, ବନ୍ଧୁ ମହାନ୍ତି ଯେଭଳି ଭାବରେ ମହାପ୍ରଭୁଙ୍କୁ ଭାବନା ଭିତରେ ରଖିଥାନ୍ତି, ଚେତନା ଭିତରେ ରଖିଥାନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସେ ଭାବନା ଚେତନା ଭିତରେ ମହାପ୍ରଭୁଙ୍କୁ ରଖିବାକୁ ଇଚ୍ଛା ହେଉଥିବ।
ଆଜ୍ଞା ନିଶ୍ଚୟ, ଜଗନ୍ନାଥ ଆମର ପ୍ରାଣ, ଜଗନ୍ନାଥ ଆମର ସବୁକିଛି। ସେଥିପାଇଁ ଆମର ଯେଉଁ ଦତ୍ତପୁର ଗାଁରେ ଯେଉଁ ରାଧାମାଧବ ମୂର୍ତ୍ତି ଅଛନ୍ତି, ତତ୍ସହିତ ଗୋପୀନାଥ ମୂର୍ତ୍ତି ମଣିପୁର ରାଜାଙ୍କ ଠାକୁର, ତାକୁ ଜଣେ କଡ଼ାକି ପରିଡ଼ା ଆସି ଆଣିକି ମଧ୍ୟ ସେ ରଖିଛନ୍ତି। ସେ ଆମର ସର୍ବସ୍ୱ। ବନ୍ଧୁ ମହାନ୍ତି ଯେଉଁ ଦୁର୍ଭିକ୍ଷ ପଡ଼ିଲା, ସେ ତ ଜଣେ ଜମିଦାର ଲୋକ, ରାଜବଂଶୀ। ସେ କ'ଣ କଲେ, ମାନେ ଘୋର ଅଭାବ ଅନାଟନରେ ପେଶି ପେଶି ହୋଇ ସେ ଶେଷରେ ଭିକ୍ଷାବୃତ୍ତି ଅବଲମ୍ବନ କରିଥିଲେ। ପାଞ୍ଚ ପରାଣୀ କୁଟୁମ୍ବ, ଦୁଇଟି ଝିଅ ଗୋଟିଏ ପୁଅ। ସେତେବେଳେ ଦୁର୍ଭିକ୍ଷ ପଡ଼ିଛି, ଭିକ୍ଷା ବା ଦଉଛି କିଏ? ବହୁତ ବହୁତ ଅଭାବ ଅସୁବିଧା ଦୁଃଖ ଭିତରେ ନିଷ୍ପେଷିତ ହୋଇ ପଡ଼ିଲେ। ତାଙ୍କର ସ୍ତ୍ରୀ ହେଉଛନ୍ତି ପଦ୍ମାବତୀ, ଡାକନାମ ମାଳତୀ। ମାଳତୀ କହିଲେ, ତ ଏଡ଼େ ବଡ଼ ଦୁନିଆରେ, ଏଡ଼େ ବଡ଼ ସଂସାରରେ କ'ଣ ତମର କେହି ନିଜର ବୋଲି କେହି ନାହିଁ, ବନ୍ଧୁବାନ୍ଧବ କେହି ନାହିଁ ଜଣେ ସାହାଯ୍ୟ କରିବା ପାଇଁ? ସେଇଠୁ ବନ୍ଧୁ ମହାନ୍ତି କହିଲେ, ହଁ ମୋର ଜଣେ ଅଛନ୍ତି, ସେ ମୋର ଅତି ପ୍ରିୟ ଅତି ଆପଣାର ମୋର ସେ ବନ୍ଧୁ, ସେ ଅଛନ୍ତି ଶ୍ରୀକ୍ଷେତ୍ର ଧାମରେ।
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ର ବନ୍ଧୁ ତାଙ୍କୁ ପରିଚୟ ଦେଇଥିଲେ, ଇଏ ବନ୍ଧୁ ମହାନ୍ତି ମୋର ଭକ୍ତ ବୋଲି ଭକ୍ତର ମାନ୍ୟତା ପାଇଥିଲେ। ଆପଣ ଯେତେବେଳେ ଆଜି ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନ କଲେ?
ଆଜ୍ଞା ହଁ, ଦର୍ଶନ କଲୁ। ଆମେ ସସ୍ତ୍ରୀକ ଆସିଛୁ, ଦୁଇ ଜଣ ଯାକେ ମଧ୍ୟ ଚାକିରି କରିଥିଲୁ, ଅବସର ନେଇସାରିଲୁଣି। ଆସିକି ଯେଉଁ ଭଉଁରୀ ଯାତ୍ରା ସେଥିରେ ଯୋଗ ଦେଲୁ, ତାପରେ ଜଗନ୍ନାଥଙ୍କ ଦର୍ଶନ କଲୁ, ତାପରେ ଆପଣମାନଙ୍କ ସହିତ ସାକ୍ଷାତ ହେଲା, ଦୁଇ ପଦ କହିବା ପାଇଁ ଆମେ ପ୍ରୟାସ କରୁଛୁ।
ନିଶ୍ଚିତ ଭାବରେ ଆମେ ଆଜି ବଡ଼ ସୌଭାଗ୍ୟ ଆମର, ଆମେ ବନ୍ଧୁ ମହାନ୍ତିଙ୍କର ବଂଶଧରକୁ ଆକୁ ପାଇଛୁ, ପୁଣି ବଡ଼ଦାଣ୍ଡ ଶ୍ରୀକ୍ଷେତ୍ରରେ। ଆପଣ ଯେତେବେଳେ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସୁଛନ୍ତି, କେତେ ବର୍ଷ ହେଲା ଆସିଲେ?
ପ୍ରାୟ 30 ବର୍ଷ ହେଲା ଆସୁଛି ଆଜ୍ଞା। ଆମର ଏଠି ଜଣେ ଗୁରୁ ଆଶ୍ରମ ଅଛି, ମଧ୍ୟ ମନ୍ତ୍ରିତ ଦୀକ୍ଷିତ। ଆମେ ତ ଜଗନ୍ନାଥ ଆମର ସର୍ବସ୍ୱ, ସେଥିପାଇଁ ଯେଉଁ ଲୋକନାଥ ଘାଟ ପାଖରେ ଯେଉଁ ରାଧାରମଣ ମଠ, ସେ ମଧ୍ୟ ବିମଳାଚରଣ ଦାସ ବାବାଜୀ ମହାରାଜ, ଯାହାଙ୍କୁ ବିଷ୍ଣୁ ପଣ୍ଡିତ ବୋଲି ସାରା ଉତ୍କଳରେ ଜାଣନ୍ତି, ସେ ଆମର ଗୁରୁ।
ନିଶ୍ଚିତ ଭାବରେ ଆପଣ ଗୁରୁଙ୍କୁ ଆଶ୍ରିତ ହୋଇଛନ୍ତି, ପ୍ରଭୁଙ୍କୁ ଆଶ୍ରିତ ହୋଇଛନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି, ମହାପ୍ରଭୁ ଆପଣଙ୍କୁ ଜାଣନ୍ତି ଇଏ ମୋର ବନ୍ଧୁ ମହାନ୍ତିର ବଂଶଧର ବୋଲି?
ନିଶ୍ଚିତ ଭାବରେ ଯିଏ ଯାହାକୁ ଖୋଜେ ସେ ନିଶ୍ଚୟ ତାକୁ ପାଏ।
ଏ ଅନୁଭବ ଆପଣ ପାଇଛନ୍ତି, ଜଗନ୍ନାଥ ଆପଣଙ୍କୁ ସେ ଭାବରେ ଦେଖେ?
ନିଶ୍ଚୟ, ନିଶ୍ଚିତ ଭାବରେ ଯିଏ ଯାହାକୁ ଖୋଜେ ସେ ତାକୁ ନିଶ୍ଚିତ ଭାବରେ ସେ ତାକୁ ଆପଣେଇ ନିଏ ଏବଂ ସେ ବହୁତ ଦୁଃଖ କଷ୍ଟ ଦିଏ, ଦେଲା ପରେ ସେ ତାର ସବୁ କଥା ସେ ବୁଝେ। ସେ ପାଇଁ ଆମର ବିଶ୍ୱଗୁରୁ ରବୀନ୍ଦ୍ରନାଥ ଠାକୁର କହିଛନ୍ତି ଯେ আমাকে করে আস আমি তার করি সর্বনাশ, তবু যদি ন ছাড়ে পাস আমি তার দাসের দাস। ଜଗନ୍ନାଥ ଦାସ ମଧ୍ୟ ଭାଗବତରେ ମଧ୍ୟ କହିଛନ୍ତି ଯେ ମୋତେ କରେ ଆସ ମୁଁ ତାର କରେ ସର୍ବନାଶ, ତେବେ ଯଦି ନ ଛାଡ଼େ ପାଶ ମୁଁ ତାର ପୁରାଇବି ଆସ। ତ ଏଇ ତାପରେ ମଧ୍ୟ ଦାଡ଼ତା ଭକ୍ତିରେ ଭକ୍ତ ରାମଦାସ ମଧ୍ୟ କହିଛନ୍ତି, ବିପଦ ପ୍ରଭୁଙ୍କ କଷଟି ପାଷାଣ, ପରଖନ୍ତି ତହିଁ ନର ହେଟାଣ। ତାହା ହେଇଥିଲା ବନ୍ଧୁ ମହାନ୍ତିଙ୍କ ଭାଗ୍ୟରେ। ବନ୍ଧୁ ମହାନ୍ତି ଯେତେବେଳେ ଦୁଃଖ ଦୁର୍ଦ୍ଦଶା ତ ଖାଇବାକୁ ପାଇଲେ ନାହିଁ, ଭିକ୍ଷାବୃତ୍ତି କଲେ, ଭିକ୍ଷା ବା ଦଉଛି କିଏ? ଦୁର୍ଭିକ୍ଷ ପଡ଼ିଛି, ହାହାକାର ପଡ଼ିଛି, ତାଙ୍କର ଝିଅ ଦୁଇ ପୁଅ ଏକ, ସ୍ୱାମୀ ସ୍ତ୍ରୀ ପାଞ୍ଚ ପରାଣୀ କୁଟୁମ୍ବ, ସେଇ ଅନ୍ନ ଚିନ୍ତାରେ ଏକଦମ ବେଶୀ ହେଇଗଲେ, ଛୁଆ ଦୁଇଟା ବିକଳରେ ଖାଇବା ପାଇଁ ପାଇଲେନି।
ଶେଷରେ ମହାପ୍ରଭୁ ତାଙ୍କୁ ଖାଇବାକୁ ସୁନା ଥାଳିରେ ବାଢ଼ି ଦେଇଛନ୍ତି ଏଇ କ୍ଷେତ୍ର ମଧ୍ୟରେ। ଯେତେବେଳେ ଆପଣ କହୁଛନ୍ତି ବନ୍ଧୁ ମହାନ୍ତିଙ୍କର କଥା, ଆପଣ ଜଗନ୍ନାଥଙ୍କର କଥା ବି କହୁଛନ୍ତି, ଦୁଃଖ କଷ୍ଟ ଆପଣ ଅନେକ ସହିଛନ୍ତି ବୋଲି କହୁଛନ୍ତି। କ'ଣ ଜୀବନରେ ଦୁଃଖ ଆସିଥିଲା, ମହାପ୍ରଭୁ ଯେମିତି ବନ୍ଧୁ ମହାନ୍ତିଙ୍କୁ ସାହାଯ୍ୟ କରିଥିଲେ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ନାଇଁ ଆଜ୍ଞା, ସାହାଯ୍ୟ ମୁଁ ଆଜ୍ଞା ବନ୍ଧୁ ମହାନ୍ତି ବାବଦରେ ଟିକେ କହୁଛି, ତାପରେ
ନା, ନିଶ୍ଚିତ ଆପଣଙ୍କ କଥା କୁହନ୍ତୁ।
ଆଜ୍ଞା, ନାଇଁ, ବନ୍ଧୁ ମହାନ୍ତି ଯୋଉ ଦୁଃଖ କଷ୍ଟ ଯୋଉ ମହାପ୍ରଭୁ ଯୋଉ ସୁନା ଥାଳିରେ ତାଙ୍କୁ ଖାଇବାକୁ ଦେଲେ,
ସେଟା ପ୍ରତ୍ୟେକ ଭକ୍ତ ଜାଣିଛନ୍ତି।
ଆଜ୍ଞା ଜାଣିଛନ୍ତି।
ଆପଣଙ୍କ ଅନୁଭୂତି କହିଲେ ଭକ୍ତମାନେ ଖୁସି ହେବେ ନିଶ୍ଚିତ ଭାବେ।
କହୁଛି ମୁଁ ଜଣେ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆମେ ଠାକୁରଙ୍କ ଭକ୍ତ, ମନ୍ତ୍ରିତ ମଧ୍ୟ ଦୀକ୍ଷିତ ମଧ୍ୟ, ଠାକୁରଙ୍କ ବ୍ୟତିରେକେ କିଛି ଜାଣୁନା। କିନ୍ତୁ ଆଜ୍ଞା ଜୀବନରେ ବହୁ ଦୁଃଖ କଷ୍ଟ ଆମର ଆଜ୍ଞା, ପୁଅ ନାହିଁ, ଝିଅ ଚାରୋଟି, ସେମାନେ ପରଘରି। ଆମର ସେଇ ଜଗନ୍ନାଥ ହେଉଛନ୍ତି ଆମର ସର୍ବସ୍ୱ, ତାଙ୍କରି ପାଖରେ ଆମେ ସମର୍ପିତ, ସବୁବେଳେ ତାଙ୍କରି କଥା ଚିନ୍ତା କରୁଛୁ, ତା ଛଡ଼ା ଆମେ ଆଉ ଅନ୍ୟ କିଛି ଜାଣିନୁ। ତାପରେ ମଧ୍ୟ ପୁଣି ମୁଁ ବାରମ୍ବାର ମୋର ପୁରୁଣା ପିଢ଼ି ସେ ଯେଉଁ ବନ୍ଧୁବାନ୍ଧବ କଥା ପୁଣି ମଧ୍ୟ ମୁଁ ଫେରିବା ପାଇଁ ଚାହୁଁଛି। ବର୍ତ୍ତମାନ ମୁଁ ଓଡ଼ିଶାର ମାନ୍ୟବର ସରକାର ସେ ବର୍ତ୍ତମାନ ସେଠି ଗୋଟେ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ଦେବା ପାଇଁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ଗାଁରେ ଆମର ବିଞ୍ଝାରପୁର ବିଧାୟିକା ବର୍ତ୍ତମାନ ରାଜସ୍ୱ ମନ୍ତ୍ରୀ ପ୍ରମିଳା
ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ କଥାଟି କହୁଛନ୍ତି ତା ବାସ୍ତବିକ ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କର ଗୋଟିଏ ଗୋଟିଏ ସ୍ମୃତି ରକ୍ଷା ସକାଶେ ସେ ଯେଉଁ ପର୍ଯ୍ୟଟକ ସ୍ଥଳୀ ହେବା ଆବଶ୍ୟକ। ଯାହା ହଉ, ଆପଣଙ୍କର ମତାମତ, ଆପଣଙ୍କର ଚିନ୍ତା ନିଶ୍ଚିତ ଭାବରେ ରହିଛି। ଇଏ ଆମର ଜଗନ୍ନାଥଙ୍କର ଚ୍ୟାନେଲ, ଭକ୍ତିମୂଳକ କାର୍ଯ୍ୟକ୍ରମ, ଅନୁଭବର କାର୍ଯ୍ୟକ୍ରମ। ଆପଣ ଯେତେବେଳେ ନିଜେ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ, ନିଶ୍ଚିତ ଭାବରେ ଆପଣ ଯେଉଁ ଚିନ୍ତା ରଖିଛନ୍ତି ସେ ଚିନ୍ତା ଭିତରେ ରୁହନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଗାଁରେ ଭକ୍ତ ବନ୍ଧୁ ମହାନ୍ତିଙ୍କର ଗୋଟିଏ ସ୍ଥଳୀ ଏଭଳି ପର୍ଯ୍ୟଟନ ସ୍ଥଳୀ ହେବ, ଯାହାକି ସବୁ ଲୋକ ମନେ ରଖିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆହୁରି ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଭକ୍ତିର କଥା ଆମେ ଜାଣିବା ଯେଉଁମାନେ ଅଛନ୍ତି ଆଜି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୁଁ ଗଙ୍ଗାଧର ସେଠୀ। ଗଙ୍ଗାଧର ସେଠୀ।
କୋଉଠୁ ଆସିଛନ୍ତି?
ଦତ୍ତପୁର, ଯାଜପୁର ଜିଲ୍ଲା ଦତ୍ତପୁର ଗ୍ରାମରୁ ଆସିଛି।
ଆଚ୍ଛା, ଯାହା ହଉ, ଆଜି ଯାଜପୁର ଯେତେବେଳେ ଆସିଛନ୍ତି, ଆଉ ଟିକେ ଇଆଡ଼ି ଘୁଞ୍ଚି ଯା। ହଁ, ଯାଜପୁର ଆସି ଜଗନ୍ନାଥଙ୍କୁ ଦର୍ଶନ କଲେଣି?
କାଲିଠୁ ଆସିଲୁଣି। କାଲି ଆସିଥିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ। କାଲି ଭଲ କି ଦର୍ଶନ ପାରିପାରିଲୁଣି। ଆଜି ସକାଳ 6ଟାରୁ ଗାଧୋଇକି ଜଗନ୍ନାଥ ଦର୍ଶନ। କାଲି ତ ଭଲ କି ଦେଖିପାରିଲୁନି। ପ୍ରଭୁ କ'ଣ ଆମର କ'ଣ ମାଗ୍ୟ ନାହିଁ। ଆଜି ଭଲ ଭାବେ ଜଗନ୍ନାଥ ଦର୍ଶନ କଲୁ। ଦର୍ଶନ କରିସାରିଲା ପରେ ଚାରିପେଟି ପରିକ୍ରମା କଲୁ, ସବୁ ମନ୍ଦିର ଯାଇକି ବୁଲିକି ଠାକୁର ଦେଖିଲୁ, ରୋଷଶାଳ ଦେଖିଲୁ, ଆପଣଙ୍କର ଇଏ କୋଇଲି ବୈକୁଣ୍ଠରେ ସେଠି ବି ବସିକି ଆସିଲୁ, ସବୁ ଠାକୁରଙ୍କର ସ୍ଥାନ ସବୁ।
କୋଇଲି ବୈକୁଣ୍ଠ କ'ଣ ପାଇଁ ଗଲେ ଆଉ କ'ଣ ଅନୁଭବ କଲେ?
ମୁଁ ଜାଣିଥିଲି କୋଇଲି ବୈକୁଣ୍ଠ ହେଉଛି ମାନେ ବଢ଼ିଆ ପବିତ୍ର ଠାକୁରଙ୍କର ସେଠି ତାଙ୍କର ଦା ହୁଏ 12 ବର୍ଷର ଥରେ। ସେଠି ଟିକେ ବସିକି ଆସିଲୁ, ମଣିଷ ଜୀବନର ସେ ସାର୍ଥକ ପାଇଁ ଯାଇଥିଲୁ। ଆଉ ତାପରେ କାଲି ବି ଭଉଁରୀ ନା କାଲି ବି ଚାପ ଖେଳ ଦେଖିବାକୁ କାଲି ଯାଇଥିଲୁ।
ଆଜି ଭଉଁରୀ।
ଚାପ ଖେଳ ଦେଖିକି କାଲି 8ଟା 9ଟା ବେଳେ ଆସିଲୁ। ଆସିଲା ପରେ ଆଜି ବି ପବିତ୍ର ଭଉଁରୀ ଦିନ, ଭଉଁରୀ ବି ଆଜି ଦେଖିବୁ। ଦେଖି ସାରିଲା ପରେ ବୁଲାବୁଲି କରିକି ଯିବୁ। ଆଉ ଜଗନ୍ନାଥଙ୍କର ଆମେ ଭକ୍ତ, ଆଉ ଚାରଣ ଗୋଷ୍ଠୀରେ ଭଗବାନଙ୍କର, ଜଗନ୍ନାଥ ଭଗବାନଙ୍କର କାର୍ଯ୍ୟ, ତାଙ୍କର ସ୍ୱାଧ୍ୟାୟ, ତାଙ୍କର କଥା, ତାଙ୍କ ଗାଥା ଆମେ ବି ପ୍ରଚାର କରୁଛୁ ପ୍ରତି 15 ଦିନ ଥରେ ପ୍ରତି ମେମ୍ବର ମାନେ। ଚାରଣ ଗୋଷ୍ଠୀରେ ମୁଁ ଜଣେ ମେମ୍ବର ଆଜ୍ଞା। ଆଉ ତାଙ୍କର ବି
ଚାରଣ ଗୋଷ୍ଠୀରେ ଯେତେବେଳେ ଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା ଅମୃତକୁ ନିତ୍ୟ ଶ୍ରବଣ କରିବାର ସୁଯୋଗ ପାଉଥିବେ। ଯେତେବେଳେ ମହାପ୍ରଭୁଙ୍କର ଯେଉଁଠି କଥା ଅମୃତ ହୁଏ, ଭାଗବତ ହୁଏ କି କୌଣସି ତାଙ୍କର ପ୍ରବଚନ ହୁଏ, ଆପଣ ଭାଗ ନିଅନ୍ତି?
ଆଜ୍ଞା, ଆମର ଗାଁରେ ମହାଦେବ ମନ୍ଦିର, ଶିବ ମନ୍ଦିର, ନାରାୟଣଙ୍କ ମନ୍ଦିର, ସେଠି ଆମେ 10-15 ଜଣ ବୟସ୍କ ଲୋକ ଯାଇକି ସବୁଦିନ ଗୋଟେ ସତ୍ସଙ୍ଗ କରୁଛୁ। ଡେଲି ଭାଗବତ ଅଧ୍ୟାୟ ହେଉଛି, ଗୀତା ଅଧ୍ୟାୟ ହେଉଛି, ପୁରାଣ 18 ପୁରାଣ ବି ସମ୍ପୂର୍ଣ୍ଣ ହେବ। 3ଟା ପୁରାଣ ସରିଲାଣି। ମୁଁ ସେ ପୁରାଣର ଭାଗ ନିଏ ଆଜ୍ଞା। ପ୍ରତିଦିନ ଆମେ ସନ୍ଧ୍ୟାରେ ଯାଇ 10-15 ଜଣ ବସି ଆଉ ସତ୍ସଙ୍ଗରେ ବସି ଆମେ ଭଗବାନଙ୍କର କାର୍ଯ୍ୟ, ଭଗବାନଙ୍କର କଥା, ଭଗବାନଙ୍କର ଗାଥା, ଭଗବାନଙ୍କର ଚିନ୍ତନ ଆମେ କରିକି 2 ଘଣ୍ଟା ଆସୁଛୁ, 9ଟା 9:30ରେ ଆସୁ।
ଯେତେବେଳେ ଭଗବାନଙ୍କର ପ୍ରତ୍ୟେକ ଦିନ ଯେଉଁ ଭାଗବତ, ଗୀତା ଏବଂ ଅଷ୍ଟାଦଶ ପୁରାଣ ଏସବୁ ପଠନ କରନ୍ତି ଏକାଠି ବସିକି, ସେ ସମୟରେ ଆପଣ ଅନୁଭବ କେମିତି, ଭଗବାନଙ୍କୁ କିଛି ଅନୁଭବ କରିଥାନ୍ତି?
ହଁ, ଭଗବାନ ହେଉଛନ୍ତି ତ ଆମର ଜୀବନ, ଆମର ତ ହେଉଛି ପ୍ରାଣ, ଆମର ତ ଭବିଷ୍ୟତ, ଆମର ତ ଗତ, ଆମର ସବୁ ସେଇ କିଛି। ତାଙ୍କ ବିନୁ ତ ଗତି ନାହିଁ କି ମୁକ୍ତି ନାହିଁ। ସେ ଯେଉଁ ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ବିନୁ ତ ଗତି ନାହିଁ। ସିଏ ଆମକୁ ଉଦ୍ଧାର କରିବେ, ଭବସାରୁ ପାରି କରିବେ। ତାଙ୍କ ପାଦ ତଳେ ଆମର କୋଟି କୋଟି ଜୁହାର ପ୍ରଭୁ। ଆଉ ସେଇଥିପାଇଁ
ମହାପ୍ରଭୁ ଏ ଭବସାଗରରୁ ପାରି କରିବେ, ଉଦ୍ଧାର କରିବେ, ଏ ବିଶ୍ୱାସ ଆପଣଙ୍କର ରହିଛି?
ହଁ, ନିଶ୍ଚିନ୍ତ ଅଛି। ତାଙ୍କ ବିନୁ ତ ଆଉ ଗତି ନାହିଁ ନା କିଛି। ସିଏ ତ ଜନ୍ମ ଦେଇଛନ୍ତି, ତାଙ୍କ ବିନୁ ତ ଗଛ ମାନେ ଗଛର ପତ୍ର ବି ହଲେନି। ତାଙ୍କ ବିନୁ ତ ସୂର୍ଯ୍ୟ ମହାପ୍ରଭୁ ତ ଉଦୟ ହୁଅନ୍ତିନି, ଚନ୍ଦ୍ର ବି ଉଦୟ ହୁଅନ୍ତିନି। ସେ ତ କରୁଛନ୍ତି, କରାଉଛନ୍ତି।
କେତେ ବୟସ ହେବ ହେଲେ ଆପଣଙ୍କୁ?
ଆଜ୍ଞା, 69 ବର୍ଷ।
69 ବର୍ଷ ହେଲାଣି ଆପଣ ଜଗନ୍ନାଥଙ୍କ ସହିତ ଭାବ ଭିତରେ ରହିଛନ୍ତି, ଭାବଗ୍ରାହୀକି ଦର୍ଶନ କରୁଛନ୍ତି। କେବେ ଏମିତି ପରିସ୍ଥିତି ହେଇଛି ମହାପ୍ରଭୁ କେବେ କନ୍ଦେଇଛନ୍ତି?
ନା, ମହାପ୍ରଭୁଙ୍କ ଦୟାରୁ କିଛି ଆମେ ଭଲରେ ଅଛୁ, ସୁସ୍ଥରେ ଅଛୁ, ଭଲରେ ଅଛୁ, ଆନନ୍ଦରେ ଅଛୁ, କିଛି ଅସୁବିଧା ନାହିଁ, କିଛି ଖୁବ୍ ଭଲରେ ରଖିଛନ୍ତି ପ୍ରଭୁ। ତାଙ୍କ ପାଦ ତଳେ କୋଟି କୋଟି ଜୁହାର ପ୍ରଭୁ।
ନାଇଁ, ପଦାରବିନ୍ଦକୁ ଯିଏ ଆଶ୍ରୟ କରେ ତାର କୌଣସି ପ୍ରକାର ସମସ୍ୟା ଆସେ ନାହିଁ। ଯେହେତୁ ଶରୀର ରହିଛି, ବିଭିନ୍ନ ପ୍ରକାର ସଂସାରରେ ରହିଛନ୍ତି, ସଂସାରର କଷ୍ଟ, ସଂସାରର ଯନ୍ତ୍ରଣା ବି କୌଣସି ବିପଦ ଏମିତି କିଛି ଆସିଥିବ, ମହାପ୍ରଭୁ ତାକୁ ଉଦ୍ଧାର କରି।
ନାହିଁ, ଆସିଛି। ସେ ଯେତେବେଳେ ଆମେ ମହାପ୍ରଭୁ ଚିନ୍ତନ କରୁଛୁ, ସ୍ମରଣ କରୁଛୁ, ସେମାନେ ଆସ୍ତେ ଆସ୍ତେ ଅଳ୍ପକେ ମେଳେଇ ଯାଇଛି।
କ'ଣ ଆସିଥିଲା ଗୋଟେ ଘଟଣା କହିଲେ?
ଆଜ୍ଞା, ମାନେ ମଣିଷର ସରି କରିକି ବହୁତ ବିପଦ ଆସି, ଆପଦ ଆସି, ଦୁଃଖ ଆସି, କଷ୍ଟ ଆସି, ସେଗୁଡ଼ା ସବୁ ମଣିଷ ତ ଆସେ, ଆସିବ। ସେଗୁଡ଼ାକ ସବୁ ବେଶୀ ଆମକୁ ଅସୁବିଧା ଦେଇନାହାନ୍ତି। ପ୍ରଭୁଙ୍କୁ ଆମେ ଡାକି ପାର ହେଇପାରୁଛୁ।
ଏମିତି କିଛି ଘଟଣା ଆପଣଙ୍କ ମନେ ନାହିଁ?
ନା।
ସବୁବେଳେ ପ୍ରଭୁଙ୍କ ନାମରେ ରହିଛନ୍ତି?
ସବୁବେଳେ ପ୍ରଭୁଙ୍କ ନାମ ରହୁଛ, ହରି ତାଙ୍କର କୀର୍ତ୍ତନ, ତାଙ୍କ ଭଜନ, ତାଙ୍କ ଜଣାଣ ସବୁବେଳେ କରୁଛୁ। ସନ୍ଧ୍ୟାରେ ଯାଇକି ସତ୍ସଙ୍ଗରେ ବସୁଛୁ।
ସବୁବେଳେ ନାମ କୀର୍ତ୍ତନ, ଭଜନ କୀର୍ତ୍ତନ କରି ଆପଣ ଯେତେବେଳେ ରହୁଛନ୍ତି, ଘର କଥା ଚିନ୍ତା ପଡ଼ୁନି?
ଆଜ୍ଞା, ସେ ସମୟରେ ଆଉ ଘର କଥା କିଛି ଚିନ୍ତା କରିବାକୁ ପଡ଼େ ନା। ସବୁବେଳେ ସେ ଆମେ ଠାକୁରଙ୍କ କଥାରେ ତାଙ୍କ ଇଏରେ ଆମେ ମଗ୍ନ ହେଇଯାଉ। ସେ ଆଉ ଘର କଥା କିଛି ଚିନ୍ତା, ତାପରେ ଘରକୁ ଆସିଲେ ତାପରେ ଅଲଗା କଥା ଚିନ୍ତା କରିବାକୁ ପଡ଼େ।
ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ନାମ କୀର୍ତ୍ତନ ଭିତରେ ଯେତେବେଳେ କରନ୍ତି, ସେତେବେଳେ ସଂସାରର ମାୟା ପ୍ରବେଶ କରେ।
ସବୁ ଭୁଲି ଯାଉ ଆଜ୍ଞା।
ସେ ମାୟା ଆଉ ପ୍ରବେଶ କରିପାରିବ ନାହିଁ। ତାଙ୍କର ସବୁବେଳେ ତାଙ୍କ ଚରଣ ଦ୍ୱାରା ମନ ରହିଲା, ପ୍ରାଣ ରହିଲା। ଆମେ ତାଙ୍କର ଭଜନ କଲୁ, କୀର୍ତ୍ତନ କଲୁ, ତାଙ୍କର ଗାୟନ କଲୁ, ତାଙ୍କର ଭାଗବତ କଲୁ, ଆଉ ଗୀତା ବି କଲୁ, ଆଉ ସବୁବେଳେ କରୁଛୁ। ତାପରେ ପ୍ରତି 15 ଦିନ ଆମ ଚାରଣ ମେମ୍ବରଙ୍କ ମାନେ ପ୍ରତିଙ୍କ ଘରେ ସ୍ୱାଧ୍ୟାୟ ହେଉଛି, ଆଉ ବିଷ୍ଣୁ ସହସ୍ର ନାମ ହେଉଛି, ଗୀତା ଅଧ୍ୟାୟ ହେଉଛି, ପଞ୍ଚଦଶ ଅଧ୍ୟାୟ ହେଉଛି, ତାପରେ ବି ହନୁମାନ ଚାଳିଶା ଶେଷ କରୁଛୁ, ଆଉ ତାଙ୍କ ଭଜନ ବି ଟିକେ।
ପ୍ରତି ଘରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିବା ହେଉଛି ଆପଣମାନଙ୍କର ଲକ୍ଷ୍ୟ। ଏକାଠି ହେଇ ପ୍ରତି ଘରେ ଯେମିତି ଜଗନ୍ନାଥଙ୍କର କଥା ଅମୃତ ରହୁ ଏବଂ ଜଗନ୍ନାଥଙ୍କର ପୁରାଣ ଶାସ୍ତ୍ର ପଠନ ହେଉ, ଏ ପ୍ରକାର କରିବା ଦ୍ୱାରା ଘରେ ଘରେ ଆପଣ ଅନୁଭବ କରୁଥିବେ କ'ଣ ନିଶ୍ଚିତ ପାଉଥିବେ?
ହଁ, ଆମେ ଆମ ମେମ୍ବରଙ୍କ ଘରେ ହେଉଛି ବି, ଅଲଗା ଲୋକ ଗାଁ ମାନେ ଡାକୁଛନ୍ତି ଯେ କି ସେଥିରୁ ସେମାନେ ଉପଲବ୍ଧି କରୁଛନ୍ତି ଯେ କି ଠାକୁରଙ୍କ ଆମେ ତାଙ୍କ ନାମ କୀର୍ତ୍ତନ, ତାଙ୍କ ଜଣାର ଭଜନ, ତାଙ୍କ ବିଷ୍ଣୁ ସହସ୍ର ନାମ ଘରେ ହେଲେ ଆମ ଘର ଟିକେ ପବିତ୍ର ହେବ, ତାଙ୍କ ନାଁ ଟିକେ ଶୁଣିଲେ ଆମ କର୍ଣ୍ଣ ମୁକ୍ତ ହେବ, ଆମେ ମାନେ ଘର ଟିକେ।
ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଏଭଳି ଅଭିଯାନ ଆପଣଙ୍କର ଚାଲୁ ରହୁ। ନିଶ୍ଚିତ ଭାବରେ ପ୍ରତ୍ୟେକଟି ସ୍ତରରେ, ପ୍ରତ୍ୟେକଟି କ୍ଷେତ୍ରରେ ଗୋଟେ ଆଧ୍ୟାତ୍ମିକ ଭାବ ସୃଷ୍ଟି କଲେ ମହାପ୍ରଭୁଙ୍କର କୃପା ପାଇବେ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଭାବ ସହିତ ଯେଉଁ ନାମକୀର୍ତ୍ତନ ସହିତ ସମସ୍ତେ ମଜି ଯାଆନ୍ତି, କାହିଁକି ନା ନାମରେ ଯେଉଁ ଅମୃତ ଥାଏ, ଭଜନରେ ଯେଉଁ ଅମୃତ ଥାଏ, ଦର୍ଶନରେ ମଧ୍ୟ ସେଇ ଅମୃତ ଥାଏ। କିଏ ଆସି ଯେତେବେଳେ ନାମ ଅମୃତ ସହିତ ନାମ କରି କରି ମହାପ୍ରଭୁଙ୍କ ସ୍ୱଚକ୍ଷୁରେ ଦର୍ଶନ ପାଇଯାଏ, ସେତେବେଳେ ସେ ଦର୍ଶନର ଅମୃତ ଗ୍ରହଣ କରିଥାଏ। ଅନେକ ଭକ୍ତ ଅଛନ୍ତି, ଦର୍ଶନ କରି ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମିନତୀ କୁମାରୀ ହୋତା।
ହାତ ତଳକୁ କରନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ। କୋଉଠୁ ଆସିଛନ୍ତି?
ଆଉ ଗଞ୍ଜାମ ଆସ୍କା, ଆଉ ମୁଣ୍ଡମରି ଶାସନ ଗୋଟେ ପଞ୍ଚସିଂହପୁର ଶାସନ।
ଗଞ୍ଜାମରୁ ଆସିଛନ୍ତି ମୋଟାମୋଟି ଭାବେ। ପ୍ରାୟ ଆସନ୍ତି କ୍ଷେତ୍ରକୁ?
15 ଦିନ ତଳେ ଆଜ୍ଞା ଆସିଥିଲି। ଏବେ ଆଉ ସ୍ୱାମୀ ତ ବଡ଼ ଜଗନ୍ନାଥ, ହେଲେ କ'ଣ କରିବା, ତାଙ୍କୁ ପ୍ଲାନ୍ ପକେଇ ପକେଇ ମୁଁ ଆଉଥରେ ଯିବା, ଚନ୍ଦନ ଯାତ୍ରା ଦେଖିବା, ଆସିବା ଟିକେ। ବହୁତ ପ୍ଲିଜ୍ ହେଇକି ବହୁତ ଦିନ ମନେ ପଡ଼ିଲା, ମନେ ହେଇକି ଆଜି ଆସିଲୁ। 2 ଦିନ ହେଲା ଆସି ଦେଖିଛୁ ଚନ୍ଦନ ଯାତ୍ରା। ଦେଖିକିରି ମନ ପବିତ୍ର, ଆଖି ପବିତ୍ର। ମୁଁ କେବେ ଦେଖିନଥିଲି, ମୋର ଦେଖିବାର ଏଇଟା ଫାର୍ଷ୍ଟ ଟାଇମ୍। ସୁଦେବୀ ଭୂଦେବୀ ଆଉ ସମସ୍ତଙ୍କୁ ଦେଖିଲୁ ଚାପରେ, ବହୁତ ଖୁସି ଲାଗିଲା। ଆଉ ଜଗନ୍ନାଥଙ୍କୁ କାଲି ଦେଖିନଥିଲି, ଅଧା ଦେଖି ରହିଗଲି, ମନରେ ବହୁତ ଦୁଃଖ ଲାଗିଲା। ବହୁତ ସ୍ୱପ୍ନ ଦେଖିଲି ଜଗନ୍ନାଥ, ବୟସ ଉପରେ ଦେଖିଲି, ବୁଢ଼ା ଲୋକ ଉପରେ ଦେଖିଲି। ଆଜି ମନ ଭରି ଜଗନ୍ନାଥଙ୍କୁ ଦେଖିଲି, ବହୁତ ପ୍ରକାର ଶାନ୍ତି ଜଣେଇକି ଆସିଛି। ପ୍ରଭୁ ମୋର ମଙ୍ଗଳ କରିବେ, ମୋ ପରିବାରର ମଙ୍ଗଳ କରିବେ, ଯିଏ ଯେଉଁଠି ଅଛନ୍ତି ଜଗତ ମଙ୍ଗଳ କରିବେ। ଆଉ ମୁଁ ଯେତେବେଳେ ଯାହା ଇଚ୍ଛା କରିଛି ମୋର ପୂର୍ଣ୍ଣ କରିବେ, ମୋର ସମ୍ପୂର୍ଣ୍ଣ ଆଶା। ମୁଁ ବର୍ତ୍ତମାନ ମଙ୍ଗଳ ଆଳତୀ ଦେଖିବା ବେଳେ ରାତିରୁ ଉଠୁଥିଲି, ଆଖି ପଡ଼ିଗଲେ ବୟସ ବୃଦ୍ଧ ଲୋକ ଉପରେ ଜଗନ୍ନାଥଙ୍କୁ ଦେଖିଲି, ଚାହିଁକିନା ଉଠି ପଡ଼ିଲି। ବୋଲେ ପ୍ରଭୁ, ମୁଁ ଧ୍ୟାନ କରି ବସିଥିଲି, ମୁଁ କାଲି ଦେଖିଲିନି। ଆହୁରି ସ୍ୱାମୀଙ୍କଠୁ ଗେଜେ ଗେଜେ ଶୁଣିଲି, ମନ ଖରାପ ଲାଗିଲା। ମୁଁ କହିଲି ହଉ ପ୍ରଭୁ, କ'ଣ ମୋର ଆଜି ଭୁଲ ଅଛି, ଦେଖିପାରିଲିନି, ହଉ ଠିକ୍ ଅଛି, କାଲିକି ଯଦି ମୋତେ ଦେଖାଦେବ। ଆଉ ବହୁତ ଦୂରରୁ ମୁଁ ଆସିଛି, ମୋର ପରିବାର ଜଞ୍ଜାଳ ତ ବହୁତ ଜଞ୍ଜାଳ, ପରିବାର ଭିତରୁ କିଛିଟା ସମୟ କାଢ଼ି ଆସିବାକୁ ପଡ଼ୁଛି। ଗାଡ଼ିରେ ବସି ପଡ଼ିଲେ ପରିବାର ଚିନ୍ତା, ଶ୍ରୀକ୍ଷେତ୍ରକୁ ଆସିଲେ କିଏ ନାହିଁ, ଶ୍ରୀକ୍ଷେତ୍ର ଜଗନ୍ନାଥ, ଜଗନ୍ନାଥ ଛଡ଼ା ଆମର ଆଉ କିଏ ନାହିଁ। ଆଉ ଭଗବାନ କ'ଣ କରୁଛନ୍ତି ଦେଖାଯାଉ। ସବୁବେଳେ ତ ଆମେ ଚିନ୍ତାରେ ରହିଲେ, ଚିନ୍ତାରୁ ଟିକେ ସମୟ ମିଳି ଡାକିବା କଥା। ଆଉ କ'ଣ କହିବି ଆଜ୍ଞା?
ନିଶ୍ଚିତ ଭାବରେ ଯେତେବେଳେ ଚିନ୍ତା ଆସେ, ଚିନ୍ତାରୁ ଟିକେ ବାହାରି ମହାପ୍ରଭୁଙ୍କୁ ଡାକିଥାନ୍ତି, ନାମକୀର୍ତ୍ତନ କରିଥାନ୍ତି। ଏ ଯେଉଁ 15 ଦିନ ତଳେ ଆସିଥିଲେ, ପୁଣି ଥରେ ଆସିବାକୁ କିଏ ମହାପ୍ରଭୁ ଆଣିଲେ ନା ଆପଣ ପୁଣି ଜିଦି କଲେ ଆଉ ଥରେ ଟିକେ ଯିବା?
ମୋ ଘରର ଜଗନ୍ନାଥ ତ ବଡ଼, ତାଙ୍କ ପାଖରେ ଜିଦି କରାହେଲା, ପ୍ରଭୁଙ୍କୁ ଧ୍ୟାନ କରାହେଲା।
ଘର ଜଗନ୍ନାଥ କିଏ?
ସ୍ୱାମୀ।
ଭକ୍ତବନ୍ଧୁ, ଆଜି ଏତେ ଦିନରେ ଜଣେ ଭକ୍ତା ମୁକ୍ତ କଣ୍ଠରେ କହୁଛନ୍ତି ଘରର ଜଗନ୍ନାଥ। କମ୍ ବଡ଼ ଶବ୍ଦ ନୁହେଁ, କମ୍ ବଡ଼ କଥା ନୁହେଁ। ଆପଣ ମା ନିଶ୍ଚିତ ଭାବରେ ଘର ଜଗନ୍ନାଥଙ୍କୁ ସର୍ବଦା ଭକ୍ତି କରନ୍ତି ଏବଂ ତାଙ୍କର
ଆତ୍ମା ସହିତ ଭୟ, ଆତ୍ମା ସହିତ ଭୟ ଭକ୍ତି, ସେ ଯାହା ଚାହିଁବେ ମୁଁ ତାହା କରିବାକୁ ଖୁସି। କିନ୍ତୁ ବହୁତ ଲେଟ୍ରେ ବୁଝିବା ଲୋକ, କାରଣ ସିଏ ତ ଚାକିରିଆ ଲୋକ ନା, ପୋଲିସରେ ଥିଲେ, ତାଙ୍କ ଦାଦାଗିରିଟା ମୋତେ ଦେଖାଉଛନ୍ତି, ମୁଁ ସହିବାକୁ ବାଧ୍ୟ। କ'ଣ କରିବା, ଆମେ ତ ଆସିଛେ ନା ସହିବା ପାଇଁ, ଆମର ବାଧ୍ୟ। ନାରୀର ସହିବା ଶକ୍ତି ସବୁବେଳେ ମାଗୁଛି, ପ୍ରଭୁ ସମସ୍ତଙ୍କର ସହିବା ଶକ୍ତି ମୋତେ ଦିଅ, ସହିବାକୁ ଶକ୍ତି ଦିଅ। ପରିବାର ଭିତରେ ନ ସହିଲେ ତ ନାରୀ ଚଳିପାରିବନି ନା।
ସଂସାର ଭିତରେ ଯଦି କିଏ ଅଧିକ ସହ୍ୟ ଶକ୍ତି ଥାଏ, ସେ ହେଉଛନ୍ତି ନାରୀ। ନାରୀଙ୍କର ସହିବା ଶକ୍ତି ଏତେ ଦେଇଛନ୍ତି ମହାପ୍ରଭୁ, ସେଇ ଭଗବାନ ଦେଇଛନ୍ତି ସହିବା ଶକ୍ତିକୁ, ଧୈର୍ଯ୍ୟ ଶକ୍ତି ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଇଛନ୍ତି। ଧୈର୍ଯ୍ୟ ଶକ୍ତି ଦ୍ୱାରା ଆପଣ ନିଶ୍ଚିତ ଭାବରେ ସବୁକିଛି ଆୟତ୍ତକୁ ଆଣିପାରୁଛନ୍ତି।
ଏ ଭାବନା ଆପଣଙ୍କର ରହିଛି। ମହାପ୍ରଭୁଙ୍କୁ ଯେତେବେଳେ ଆଜି ଆସିଲେ ଦର୍ଶନ କରିବାକୁ,
ସମ୍ପୂର୍ଣ୍ଣ ଦେଖିଲି ଭଗବାନଙ୍କୁ, ଏତେ ଆନନ୍ଦରେ ଦେଖିଲି। ସେ ଭିତରେ ଗୋଟେ ଘଣ୍ଟାରେ ରହିଲେ ଆଜ୍ଞା, ମୋତେ କିଏ ଆଡ଼େ ନାହାନ୍ତି। I S ଜଣେ କହିଲେ ତଡ଼େଇ ଜମା ତଡ଼େଇକି ସେଠି I ଦେଖ ବୋଲେ ତୁଳସୀ ଦେଲେ। ଏତେ ମେଞ୍ଚେ ତୁଳସୀ ମୁଁ ଚାହିଁଥିଲି। ମୋ ମା କହିଥିଲେ, ମା ଲୋ ଗଲେ ତଡ଼ା ତୁଳସୀ ଆଣିଦେବୁ। ମୁଁ ଠିଆ ହେଇଛି, ମୋତେ ମେଞ୍ଚେ ତୁଳସୀ ଦେଲେ। ବୋଲି ଜୟ ଜଗନ୍ନାଥ, ଜଗନ୍ନାଥ ପ୍ରଭୁ ମୋ ହୃଦୟର କଥା। ମୁଁ ଜାଣି ହେଇଗଲି, ମନ୍ଦିର ଭିତରେ ପଶିଗଲି, ମୋର କିଛି ଆଉ କହିବାର ନାହିଁ। ହାତ ଟେକିଦେଲି, ପ୍ରଭୁ ତମେ ସର୍ବେସର୍ବା।
ଏଇ ଯୋଉ ତୁଳସୀ ମନ ଭିତରେ ଚିନ୍ତା କରୁଥିଲେ, ମହାପ୍ରଭୁ ଟିକେ ତୁଳସୀ ମତେ ଟିକେ ମିଳିଯାଉ, ହାତ ପାତେଇ ମହାପ୍ରଭୁଙ୍କୁ ମାଗୁଥିଲେ, ତୁଳସୀ ପାଇଲେ? କିଏ ଦେଲେ?
ଗୋଟେ ପଣ୍ଡା ଦେଲେ, ନିଅ ମା, ନିଅ ମା, ମେଞ୍ଚେ ତୁଳସୀ ଦେଲେ। ବୋଲି ପ୍ରଭୁ ଜଗନ୍ନାଥ, ମୋ ମାର ମନସ୍କାମନା ପୂର୍ଣ୍ଣ ହେଲା।
ଆପଣ ଯେତେବେଳେ କହୁଛନ୍ତି ସେବକ ଆପଣଙ୍କ ହାତକୁ ତୁଳସୀ ଦେଇଛନ୍ତି, ଆପଣଙ୍କ ଭାବନା ଭିତରେ ସେ ସେବକ ଥିଲେ ନା ମହାପ୍ରଭୁ ଥିଲେ?
ଭଗବାନ ଏକା, ଜଗନ୍ନାଥ ଏକା। ଆଉ ନହେଲେ ଲୋକେ ମାଗିଲେ ମିଳୁନି। ମୁଁ ଖାଲି ଠିଆ ହେଇଛି, ମା ନିଏ। ମୋ ବୋଉ ଆସିଲା, ଆସି କହିଥିଲେ, ମା ଲୋ ତୁଳସୀ ଟିକେ ଆଣିବୁ, ଛଡ଼ା ତୁଳସୀ ଟିକେ ସାରିବା। ହେଲେ ମୁଁ କାହାକୁ ମାଗିବି, ଏ ଗହଳିରେ କିଏ ଦେବ? ବୋଲି ହଉ ମିଳିଲେ ନେବି, ନହେଲେ ନାହିଁ ବୋଲି ମନେ ମନେ ଭାବୁ ଭାବୁ ଭଗବାନ ଦେଲେ। ଆଉ କ'ଣ କହିବି? ସମସ୍ତେ ମୋର ଯିଏ ଯେଉଁଠି ଅଛନ୍ତି ଭଲ ଥାଆନ୍ତୁ, ଜଗତ ମଙ୍ଗଳ ହୁଏ ମହାପ୍ରଭୁ।
ମହାପ୍ରଭୁ ଯେତେବେଳେ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ମହାପ୍ରଭୁଙ୍କୁ କେବେ ବି କହିଛନ୍ତି କିଛି, ମହାପ୍ରଭୁ ଏତେ ଦୁଃଖ ଅଛି, ଏତେ ବିପଦ ଅଛି?
ବହୁତ ଦୁଃଖ ଅଛି, ବହୁତ ଅଶାନ୍ତି ଅଛି। ଅଶାନ୍ତିଟାକୁ ଆମେ ଶାନ୍ତି ଭାବେ ଗ୍ରହଣ କରିବାକୁ ପଡ଼ିବ। ଆଉ ଆରଥର ଆସିଥିଲି, ବାନା ଥରେ ମୁଣ୍ଡ ମାରିଥିଲି। ଆଉ ତାପରେ ଜଗନ୍ନାଥକୁ କହିଥିଲି, ପୁଅ ପାଇଁ ମୋର ଭଲ ବନ୍ଧୁଟିଏ ଦିଅ। ଜଗନ୍ନାଥ ଗୋଟେ ଗନ୍ଧିଆ ବନ୍ଧୁ ଦେଲେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି, ମହାପ୍ରଭୁଙ୍କୁ ଯାହା କିଛି କହିଥାନ୍ତି ମହାପ୍ରଭୁ ପୂରଣ କରିଥାନ୍ତି। ପାରିବାରିକ କଥା ମହାପ୍ରଭୁଙ୍କ ସହିତ ଆପଣ ହୁଅନ୍ତି, କାରଣ ଦୁଃଖ ସୁଖ ସମସ୍ତଙ୍କର କଥା ମହାପ୍ରଭୁ ବୁଝିଥାନ୍ତି। ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସି ନୀରବତାର ସହିତ ଦର୍ଶନ କରନ୍ତି, କିଛି କହନ୍ତି ନାହିଁ, ମହାପ୍ରଭୁଙ୍କର ସେ ମୁଖାର ବିନ୍ଦୁରୁ କିଛି ଅନୁଭବ କରନ୍ତି ମହାପ୍ରଭୁ କ'ଣ କୁହନ୍ତି ବୋଲି?
ମୁଁ ପ୍ରତି କ୍ଷେତ୍ରରେ ସ୍ୱପ୍ନ ଦେଖୁଛି, କେଉଁ ରୂପରେ ତାଙ୍କୁ ଦେଖୁଛି ମୁଁ ଭାବି ପାରୁନି। ତାଙ୍କ ଛାୟା ରୂପରେ ଦେଖୁଛି, ମନ ଭୁଲି ଯାଉଛି, ଜାଣିପାରୁନି। ହେଲେ ମୋତେ ବନ୍ଧୁଟେ ଦେଲେ, ଗନ୍ଧିଆ ବନ୍ଧୁ।
ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଧନ୍ୟବାଦ ଦେଉଛୁ। ପାରିବାରିକ କଥା କୌଣସି ସାମ୍ନାରେ କାହାର କହିବେନି। ନିଶ୍ଚିତ ଭାବରେ ଆପଣ ସେଇ ପରିବାର ଘରର କଥା କେବେ ବାହାରେ ପ୍ରକାଶ କରିବେନି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ଖଣ୍ଡିକେ ଦେବି। ଆପଣ ଭଗବାନ ଯାହା ଦେଇଛନ୍ତି ସେଇଥିରେ ସନ୍ତୁଷ୍ଟ ହେଇ ସଂସାର ଭିତରେ ରହି ମହାପ୍ରଭୁଙ୍କ ନାମ କୀର୍ତ୍ତନ କରିବା। ଜୟ ଜଗନ୍ନାଥ।
ବହୁତ ଭଲ ଦେଇଛନ୍ତି, ଆଉ ନିନ୍ଦା କରିବାକୁ ନାହିଁ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ପ୍ରାୟ ସବୁବେଳେ ବସିଥାଏ ଦେଖେ। ମୁଁ ଯେତେ କ'ଣ କାମ ଥିଲେ ସେ ଚ୍ୟାନେଲ ମୁଁ ଛାଡ଼େନି ବହୁତ।
ଧନ୍ୟବାଦ, ଜୟ ଜଗନ୍ନାଥ। ଭକ୍ତ ଆହୁରି ଅପେକ୍ଷା କରିଛନ୍ତି। ଭକ୍ତ ବନ୍ଧୁ, ଏ ଭକ୍ତିର କଥାକୁ ନିଶ୍ଚିତ।